ବର୍ତ୍ତମାନର ଏକ ବଡ଼ ଖବର, କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକ କରିବେ ମୋଦି। ଆସନ୍ତାକାଲି ଅପରାହ୍ନ 4:30ରେ ଭର୍ଚୁଆଲ ମୋଡ୍ରେ ସମୀକ୍ଷା କରିବେ। ଦେଶରେ କୋଭିଡ ସ୍ଥିତି, ଡାକ୍ତରଖାନାର ଭିତ୍ତିଭୂମି, ସଂକ୍ରମଣ ବୃଦ୍ଧି ନେଇ ଆଲୋଚନା ସହିତ ସମସ୍ତ ରାଜ୍ୟର ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ ହୋଇପାରନ୍ତି। ଦେଶରେ ଏବେ ଦୈନିକ ସଂକ୍ରମଣ 2 ଲକ୍ଷ ମୁହାଁ ହୋଇଛି। ଆଜି 1,94,720 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ରାଜ୍ୟରେ ବି ସଂକ୍ରମଣ ଉପରମୁହାଁ। ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଚଳିତ ମାସରେ ଦେଶରେ କରୋନାର ତୃତୀୟ ଲହର ପିକ୍ ଆସିପାରେ। ତା ପୂର୍ବରୁ ମୁକାବିଲା ପ୍ରସ୍ତୁତି ନେଇ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ସେମାନଙ୍କର ମତାମତ ବି ଲୋଡ଼ିପାରନ୍ତି। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ଏକ ବଡ଼ ଖବର କୁହାଯାଇପାରେ ଏବଂ ଏଥିପାଇଁ ବଡ଼ ଖବର କାରଣ ବର୍ତ୍ତମାନ ସ୍ଥିତିରେ ଅନେକ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, ଏଭଳି ଆଶଙ୍କା କରାଯାଉଛି। କେତେ ଗୁରୁତ୍ୱପୂର୍ଣ୍ଣ ପିଏମ୍ ସିଏମ୍ଙ୍କ ଆଲୋଚନା ଆସନ୍ତାକାଲିର?
ସଠିକ ଭାବେ ଦେଖିବାକୁ ଗଲେ ନିଶ୍ଚୟ ରୂପେ ବର୍ତ୍ତମାନ ତ ଏହି ମାନେ ମିଟିଂଟା ଆବଶ୍ୟକ ରହିଛି, କାରଣ ଯେମିତି ଆପଣ କହି ରଖିଲେ, ସମଗ୍ର ଦେଶର ଚିତ୍ର କଥା କୁହନ୍ତୁ ଅଥବା ନାନା ରାଜ୍ୟର କଥା ଯଦି କୁହନ୍ତୁ, ନିଶ୍ଚୟ ରୂପେ ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ସ୍ତରରେ ଯଦିଓ ସ୍ଥିତିଟି ନିୟନ୍ତ୍ରଣ ରହିଛି, ଆମେ ଯେମିତି କିଛି ସମୟ ତଳେ ଆଲୋଚନା ମଧ୍ୟ କରୁଥିଲେ, ଯୋଉ ମାନେ ଆମର ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଏବଂ ଇଣ୍ଡିଆନ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟର ଯାହା ଆକଳନ ରହିଛି, ଏହି ବର୍ଷ ଶେଷ ସୁଦ୍ଧା ପ୍ରାୟତଃ 8 ଲକ୍ଷରୁ ଅଧିକ ଲୋକେ ମଧ୍ୟ ଦୈନିକ ଆକ୍ରାନ୍ତ ହୋଇପାରନ୍ତି। ଏବଂ ସେଭଳି କ୍ଷେତ୍ରରେ ଯଦି ଗୋଟେ ବହୁ କମ ପ୍ରତିଶତ ଲୋକ ବି ଯଦି ହସ୍ପିଟାଲ ଆବଶ୍ୟକ କରନ୍ତି, ତାହେଲେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଗୋଟେ ଅଭୂତପୂର୍ବ ଚାପ ପଡିବ। ଏବଂ ବିଶେଷ କରି ଆମେ ଜାଣିଛେ ଯେ ଦ୍ୱିତୀୟ ଲହରରେ ଯୋଉ ଡେଲ୍ଟା ଯୋଗୁ ଆମେ ଦେଖିଲେ ବହୁ ଜାଗାରେ ଅକ୍ସିଜେନ ଯୋଗୁ ମଧ୍ୟ ଗୁଡାଏ ଇସ୍ୟୁ ସାମ୍ନାକୁ ଆସିଥିଲା। ତେଣୁ ସେଭଳି କ୍ଷେତ୍ରରେ କଣ ମୁକାବିଲା କରିବାକୁ ପଡିବ, କଣ ମାନେ ପ୍ରିଭେଣ୍ଟିଭ ପଦକ୍ଷେପ ନେବାକୁ ପଡିବ, ସେ ନେଇ ଆଗାମୀ କାଲିର ଯୋଉ ଆସନ୍ତାକାଲିର ଯୋଉ
ଡକ୍ଟର କୋଟା, ପୂର୍ବରୁ ମଧ୍ୟ ସମୀକ୍ଷା ବୈଠକ କରିଥିଲେ ଏବଂ ଥାର୍ଡ ୱେଭ୍କୁ ନେଇକି ସତର୍କ କରାଇଥିଲେ, ସାବଧାନ କରିଥିଲେ। ଆସନ୍ତାକାଲିର ବୈଠକରେ ମୁଖ୍ୟମନ୍ତ୍ରୀମାନଙ୍କୁ କିଭଳି କଟକଣା ଅଧିକ କରାଯିବ ବା କେଉଁ ଜାଗାରେ ଅଧିକ କଟକଣା କରାଯିବାର ଆବଶ୍ୟକତା ରହୁଛି, କେମିତି ଟିକାକରଣ ଅଭିଯାନକୁ ଆଗେଇ ନିଆଯାଇପାରିବ, ଏ ଉପରେ ବି ସମୀକ୍ଷା ବୈଠକରେ ଆଲୋଚନା କରିପାରନ୍ତି ମୋଦି।
ନିଶ୍ଚୟ ରୂପେ, ମାନେ ପ୍ରଥମ କରି ହଉଛି ଆମକୁ ଏହି ଯୋଉ ସଂକ୍ରମଣର ଚେନ୍ ଟାକୁ ଦ୍ରୁତ ଗତିରେ କେମିତି ଆମେ ରୋକିପାରିବା, ସେଇଟା ହଉଛି ପ୍ରଥମ ଲକ୍ଷ୍ୟ ରହିଛି। ସେଇଥିପାଇଁ ଆପଣ ଯୋଉ କଥାଟି କହିଲେ, ଯୋଉ କଟକଣା କିଛି ଅଧିକ ମାତ୍ରାରେ ଲାଗୁ ହୋଇପାରେ କି, କୋଉ ଅଞ୍ଚଳରେ ବିଶେଷ କରି ଅଧିକ ମାତ୍ରାରେ ହେବା ଦରକାର କି, ଏବଂ ତା ଛଡା ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରସ୍ତୁତି ପର୍ବ କେମିତି ରହିଛି ସେଇଟା ମଧ୍ୟ ଦେଖିବା ଦରକାର। ଏମିତି ଯୋଉ ଆପଣ ବି ଯୋଉ କହି ରଖୁଥିଲେ, ଅକ୍ସିଜେନ ଯୋଉ ମନିଟରିଂ ପାଇଁ ଯୋଉଟା ଆମର ରହିଛି, କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ କଥାଟି ଆସିଛି, ସେଇଟାକୁ ମଧ୍ୟ ଷ୍ଟ୍ରିକ୍ଟଲି ଦେଖିବା ଦରକାର। ଏବଂ ବିଶେଷ କରି ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, ଦେଖିବେ ଦୈନିକ ଆପଣଙ୍କର ବହୁ ସଂଖ୍ୟାରେ 18 ବର୍ଷରୁ ନିମ୍ନ ପିଲାମାନେ ମଧ୍ୟ ସଂକ୍ରମିତ ହଉଛନ୍ତି, ଯୋଉଥିପାଇଁ ଡିସିଜିଆଇ ବର୍ତ୍ତମାନ 12ରୁ 18 ବର୍ଷ ପାଇଁ କୋଭାକ୍ସିନକୁ ଅନୁମତି ଦେଇଛନ୍ତି। ଆମେ ଜାଣିଛେ ଜାଇକୋଭ ଡି ମଧ୍ୟ ସ୍ୱୀକୃତି ପ୍ରାପ୍ତ କରିଛି। ତେଣୁ ଏଇଭଳି ଭ୍ୟାକ୍ସିନକୁ କେମିତି ଆମେ ତ୍ୱରାନ୍ୱିତ କରିପାରିବା।
ବିଲକୁଲ ଡକ୍ଟର କୋଟା, ଆସନ୍ତାକାଲିର ବୈଠକ ଉପରେ ସମସ୍ତଙ୍କ ନଜର ରହିବ। ପିଏମ୍ ସିଏମ୍ ମାନଙ୍କ ସହିତ ଆଲୋଚନା କରିବେ, କ'ଣ ନିଷ୍କର୍ଷଟି, ବଡ଼ ଖବରଟି ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।